Friends, welcome back to my channel. Thank you, sir. Okay friends, ଆମେ ଆଗରୁ କ'ଣ ପଢ଼ିଥିଲେ ନା ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସିମ୍ପଲ୍ ପ୍ରେଜେଣ୍ଟ ବା ଇଣ୍ଡିଫିନାଇଟ୍, ଦ୍ୱିତୀୟରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ବା ଇମ୍ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ, ଦେନ୍ ଫୋର୍ରେ present perfect continuous or progressive or imperfect। ଏଇ ଚାରି ଭାଗରେ ପ୍ରେଜେଣ୍ଟ ଟେନ୍ସକୁ ବିଭକ୍ତ କରାଯାଇଛି। ଏ ଚାରି ଭାଗରୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବା ଇଣ୍ଡିଫିନାଇଟ୍ ଅଲରେଡ଼ି ପଢ଼ି ସାରିଛନ୍ତି। ଓକେ, ସୋ ଆଜି କ'ଣ ପଢ଼ିବା ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରୋଗ୍ରେସିଭ୍ ବା ଇମ୍ପରଫେକ୍ଟ ପଢ଼ିବା। ଓକେ ଫ୍ରେଣ୍ଡସ୍, ତ ଚାଲ ପଢ଼ିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଓକେ, ଦେଖ, ଗୋଟେ ଓଡ଼ିଆ ବାକ୍ୟ ଅଛି। ସେ ଓଡ଼ିଆ ବାକ୍ୟଟିକୁ ଆମେ କେମିତି ଜାଣିବା ଯେ ସେ ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅନ୍ତର୍ଗତ ହେଉଛି? ତା ବିଷୟରେ ମୁଁ ଏଠି ଲେଖିଛି। ଓକେ, ଓଡ଼ିଆ ବାକ୍ୟ ଶେଷରେ ଉଛନ୍ତି, ଉଛି, ଖାଉଛି, ଯାଉଛି ଇତ୍ୟାଦି ଥାଏ। ଯେତେବେଳେ କୌଣସି ଓଡ଼ିଆ ବାକ୍ୟରେ ଉଛି, ଉଛନ୍ତି ଏମିତି ଆସୁଥିବ, ତାହେଲେ ସେଇ ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଅନ୍ତର୍ଗତ ହେବ। ବୁଝିବାଟା ସହଜ ହେଇଯିବ। ଓକେ, ମୁଁ ଏଠି ଏକ୍ଜାମ୍ପଲ୍ ଦେଇଦେଉଛି ଯେ ଭିମଲ କ୍ରିକେଟ ଖେଳୁଛି। ଖେଳୁଛି, ଳରେ ହ୍ରସ୍ୱ ଉକାର ଲାଗିଛି, ତାମାନେ ଉ ସେଇଟା ଖେଳୁଛି, ଉଛି, ଉଛି ଅଛି କି ନାହିଁ? ତାମାନେ ସେଇ ସେଣ୍ଟେନ୍ସଟା କାହା ଅନ୍ତର୍ଗତ ହେବ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅନ୍ତର୍ଗତ ହେବ। ତା ବିଷୟରେ ପଢ଼ିବା। ଓକେ, ଦେଖ, ଦ୍ୱିତୀୟ ପଏଣ୍ଟ, କାର୍ଯ୍ୟ ଚାଲୁ ରହିଥିବାର ଦର୍ଶାଉଥିବ ନା କାର୍ଯ୍ୟଟି ଚାଲୁ ରହୁଥିବାର ଦର୍ଶାଉଥିବ, ଅର୍ଥାତ୍ କାର୍ଯ୍ୟଟି ଚାଲୁଥିବ ମାନେ କାର୍ଯ୍ୟଟି ଚାଲୁ ରହିଥିବ। ଯେମିତିକି ମୁଁ ଯାଉଛି, ମାନେ ଏଠି କାର୍ଯ୍ୟ ଶେଷ ହୋଇଛି କି? ଯାଉଥିବା କାମ ଚାଲିଛି। ଓକେ, ଏଭଳି। ତୃତୀୟ ପଏଣ୍ଟ କ'ଣ? ଏଥିରେ ସାହାଯ୍ୟକାରୀ କ୍ରିୟା ମାନେ ହେଲ୍ପିଂ ଭର୍ବସ୍। ସାହାଯ୍ୟକାରୀ କ୍ରିୟାକୁ ଇଂଲିଶରେ କ'ଣ କୁହାଯାଏ? ହେଲ୍ପିଂ ଭର୍ବ କୁହାଯାଏ। ଓକେ, ଏଥିରେ ସାହାଯ୍ୟକାରୀ କ୍ରିୟା is, M and ଆର୍ ଲାଗିଥାଏ। ଏଇଟାକୁ ମନେ ରଖିବାକୁ ପଡ଼ିବ ନା ଏଥିରେ କ'ଣ ନା is, M, ଆର୍ ଆବଶ୍ୟକ ଅନୁସାରେ ଲାଗିଥାଏ। ଯେତେବେଳେ ଆମେ ଇଂଲିଶରେ କୌଣସି ବାକ୍ୟ ତିଆରି କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର, ତାହେଲେ ସେଠି ଆମକୁ କ'ଣ ନା is, ଆମ୍, ଆର୍ର ଆବଶ୍ୟକ ପଡ଼ିବ। ବୁଝିହେଲା? ଦେଖ, ତାପର ପଏଣ୍ଟ, ଏବଂ ମୁଖ୍ୟ କ୍ରିୟାର ମାନେ ମେନ୍ ଭର୍ବର ଇଙ୍ଗ ଫର୍ମ ହୋଇଥାଏ। ଏଇଠି ଦେଖ, I am going ହେଲେ ଆମ୍, ଆମ୍ ଜାଣିଗଲେ କ'ଣ ନା ସାହାଯ୍ୟକାରୀ କ୍ରିୟା ମାନେ ହେଲ୍ପିଂ ଭର୍ବ, କିନ୍ତୁ ଗୋ କ'ଣ ନା ମେନ୍ ଭର୍ବ। ଏଠି ଗୋରେ କ'ଣ ହୋଇଛି? ING ଲାଗିଛି। ତା ମାନେ ଏ ପଏଣ୍ଟ ହେଲା କ'ଣ ନା ମୁଖ୍ୟ କ୍ରିୟାର ଇଙ୍ଗ ଫର୍ମ ହୋଇଥାଏ। ବୁଝିହେଲା ଫ୍ରେଣ୍ଡସ୍? ତାପରେ ଦେଖ, ଆମ୍ କେବଳ I ପାଇଁ ନା ଯଦି I କର୍ତ୍ତା ଥିବ, ସେଠି ଆମ୍ ଲାଗିବ। Is କାହା ପାଇଁ ଲାଗିବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କର୍ତ୍ତା ପାଇଁ। ଯେତେବେଳେ କର୍ତ୍ତା ଗୋଟେ ଇଂଲିଶ ବାକ୍ୟ ଆମେ ତିଆରି କରିବାକୁ ଯାଉଛନ୍ତି, ସେଠି କର୍ତ୍ତା କ'ଣ ଅଛି ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ତାହେଲେ ଆମକୁ is ଲଗାଇବାକୁ ପଡ଼ିବ। ହେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ କିଏ? ହି, ସି, ଇଟ୍ ଆଉ ଗୋଟିକିଆ ନାଁ ଯଦି କର୍ତ୍ତା ହେଇଥିବ, ତାହା ପାଇଁ କ'ଣ ହେବ ନା is ବ୍ୟବହାର ହେବ। ବୁଝାଉଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବାକ୍ୟ ତିଆରି କଲାବେଳେ। ଆର୍, ଆର୍ କାହା ପାଇଁ ଲାଗିବ? ବହୁବଚନ କର୍ତ୍ତା ପାଇଁ। ବହୁବଚନ ମାନେ ଯେଉଁ କର୍ତ୍ତାଟା ଏକରୁ ଅଧିକାକୁ ବୁଝାଉଥିବ, ଦେ, we, you, ଏହା ପାଇଁ କ'ଣ ନା ଆର୍ ଲାଗିବ। ବା ଦୁଇଟା ନାଁ ଥିବ, ଯେମିତିକି ଭିମଲ ଆଣ୍ଡ କୌଶଲ, ତାମାନେ କ'ଣ ଏଇଟା ଏକରୁ ଅଧିକା ହେଇଗଲା। ଏମିତି ବହୁବଚନ କର୍ତ୍ତା ପାଇଁ ଆର୍ ଲାଗିବ। ବୁଝିଗଲା ଫ୍ରେଣ୍ଡସ୍? ଦେଖ, ଏକ୍ଜାମ୍ପଲ୍ସ ଦେଖିବା। ମୁଁ ଯାଉଛି, ଆନ୍ସର୍ ଦେଖ କ'ଣ ହେବ ୟାର, ମାନେ ଟ୍ରାନ୍ସଲେସନ୍ କଲେ ଇଂଲିଶରେ I am going। ଦେଖ, ଏଠି ପ୍ରଥମ ବୁଝ, ମୁଁ ଯାଉଛି, ଆମେ ଏତିକ ପଢ଼ି ସାରିଲେ। ହେଲେ ଏଠି କ'ଣ ଅଛି ନା ଯାଉଛି, ତାମାନେ ଏଇ ବାକ୍ୟଟି ଆମେ ମନକୁ ନେବା, ଏଇ ବାକ୍ୟଟି କାହା ଅନ୍ତର୍ଗତ ହେଉଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅନ୍ତର୍ଗତ ହେଉଛି।
ତାମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ ୟୁଜ୍ କରିବା, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର୍ ଯାହା ହେବ ତାକୁ ଆମେ ବ୍ୟବହାର କରିବା। ତେଣୁକରି କ'ଣ ହେଲା? ଆଇ ପାଇଁ, ମୁଁ ପାଇଁ ଆଇ ରହିଲା। ଯେହେତୁ ଏଠି ଆଇ ହେଉଛି କର୍ତ୍ତା, ତେଣୁକରି ଆମ୍ ଲାଗିଲା। ତାପରେ ମୁଖ୍ୟ କ୍ରିୟା କିଏ ନା ଗୋ। ଯିବାର ଇଂଲିଶ କ'ଣ? ଗୋ। ତେଣୁକରି ଗୋରେ କ'ଣ ହେଲା ନା ING ଲାଗିଲା, ଗୋଇଂ ହେଲା। ମୁଁ ଯାଉଛି, I am going. ବୁଝିହେଲା? ସେମିତି ଦେଖ ଦ୍ୱିତୀୟ ଏକ୍ଜାମ୍ପଲ୍, ମୁଁ ଭାତ ଖାଉ ନାହିଁ। I am not eating rice. I ରହିଲା, ତାପରେ ଆମ୍ ରହିଲା, ନାହିଁ ଲାଗିଛି, ତେଣୁକରି not ଲାଗିଲା। ଓକେ, ତାପରେ ମେନ୍ ଭର୍ବରେ ଇଙ୍ଗ ଫର୍ମ ହେଲା, ତାପରେ ଅବଜେକ୍ଟ ରହିଲା, ମାନେ କର୍ମ ଲାଷ୍ଟରେ ରହିଲା। I am not eating rice. ଏହାର ଷ୍ଟ୍ରକ୍ଚର୍ ବା ସୂତ୍ର ଗୋଟି ଗୋଟି କରି ପଢ଼ିବା। ଓକେ, ଏଇଟା ହେଉଛି ପଜିଟିଭ୍ ସେଣ୍ଟେନ୍ସ ବା ଆଫର୍ମେଟିଭ୍ ସେଣ୍ଟେନ୍ସ, ପ୍ରଥମ ଏକ୍ଜାମ୍ପଲ୍ଟା। ଦ୍ୱିତୀୟ ଏକ୍ଜାମ୍ପଲ୍ଟା କ'ଣ ନା ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ। ଓକେ, ତୃତୀୟ ଏକ୍ଜାମ୍ପଲ୍ ଦେଖିବା। କୁକୁରଟି ଧାଉଁଛି କି? Is the dog running? ଯେହେତୁ କୁକୁରଟି, ଏଠି ଗୋଟିଏ କୁକୁରକୁ ବୁଝେଇଛି, ତେଣୁକରି is ଲାଗିଲା କର୍ତ୍ତା ପାଇଁ। ବୁଝିହେଉଛି? 4 ନମ୍ବର ଦେଖ, ତୁମେ କାହିଁକି ହସୁଛ? Why are you laughing? ଏଠି ଦେଖ, you ଲାଗିଛି କର୍ତ୍ତା, ତେଣୁକରି ଆର୍ ଲାଗିଲା, ଆର୍ ବ୍ୟବହାର ହେଲା। ଆପଣ ଭାବୁଥିବେ କି ଏମିତି କିଛି ବୁଝି ହେଉନି, ଡାଇରେକ୍ଟ ଲେଖିଦେଲେ। ଫ୍ରେଣ୍ଡସ୍ ମାନେ, ୟା ବିଷୟରେ ଗୋଟି ଗୋଟି ପଢ଼ିବା। ମୁଁ ଅଲରେଡ଼ି କହିସାରିଛି ନା, ପ୍ରଥମ ଏକ୍ଜାମ୍ପଲ୍ ହେଉଛି ପଜିଟିଭ୍ ବା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ। ଦ୍ୱିତୀୟ ଏକ୍ଜାମ୍ପଲ୍ ହେଉଛି ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ। ତୃତୀୟ ଏକ୍ଜାମ୍ପଲ୍ ହେଉଛି କ୍ୱେଶ୍ଚନ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ। ଚତୁର୍ଥ ଏକ୍ଜାମ୍ପଲ୍ ହେଉଛି WH question sentence ବା WH words ପ୍ରଶ୍ନବାଚକ। ମାନେ ଏଇସବୁ ଯେଉଁ ଚାରିଟା ବିଭାଗ ରହିଲା କାହାର? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର। ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ପୁଣି ଏ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଠି ଲେଖା ଅଛି ଦେଖ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ବାମ ଉପର ପାର୍ଶ୍ୱରେ ଲେଖାଯାଇଛି। ଦେଖ, ଏଠି ଲେଖା ହେଇଛି କି ନାହିଁ ନା ପ୍ରେଜେଣ୍ଟ ପଜିଟିଭ୍ ସେଣ୍ଟେନ୍ସ ବା ଆଫର୍ମେଟିଭ୍ ସେଣ୍ଟେନ୍ସ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ପଜିଟିଭ୍ ସେଣ୍ଟେନ୍ସ ବା ଆଫର୍ମେଟିଭ୍ ସେଣ୍ଟେନ୍ସ, ଯାହାକୁ ଆସ୍ତିବାଚକ। ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ତାର ଷ୍ଟ୍ରକ୍ଚର୍ କ'ଣ ହେବ, ତାର ଫର୍ମୁଲା କ'ଣ ହେଲା, ଏସବୁ ବିଷୟରେ ପଢ଼ିବା। ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ। ଦେଖ, ଏଠି ଏକ୍ଜାମ୍ପଲ୍ ଦିଆଯାଇଛି 2 ନମ୍ବରର, ନେଗେଟିଭ୍ ସେଣ୍ଟେନ୍ସ କେମିତି ତିଆରି କରିପାରିବା, ତାର ସୂତ୍ର କ'ଣ, ୟା ବିଷୟରେ ପଢ଼ିବା। ତୃତୀୟରେ କ'ଣ ଅଛି? କ୍ୱେଶ୍ଚିନ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ। ଦେଖ, ଏଠି ଏକ୍ଜାମ୍ପଲ୍ ଦିଆଯାଇଛି, ୟାର ବି ୟା ବିଷୟରେ ବି ପଢ଼ିବା, ଡିସ୍କସନ୍ କରିବା। ଚତୁର୍ଥରେ କ'ଣ ଅଛି? WH question sentence, ୟା ବିଷୟରେ ବି ପଢ଼ିବା। କିନ୍ତୁ ଏଇଟା ବା ଏତିକ କ'ଣ ନା କେବଳ ଇଣ୍ଟ୍ରୋଡକ୍ସନ୍। କାହା ବିଷୟରେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବିଷୟରେ। ଓକେ ଫ୍ରେଣ୍ଡସ୍, ତାପରେ ଗୋଟି ଗୋଟି କରି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଚାରି ଯେଉଁ ଭାଗ ରହିଲା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଯେଉଁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ତାର ଗୋଟି ଗୋଟି ଡିସ୍କସନ୍ କରିବା। ବୁଝୁଛି ଫ୍ରେଣ୍ଡସ୍? ସୋ ନେକ୍ସଟ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ପଜିଟିଭ୍ ବା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ଡିସ୍କସନ୍ କରିବା। ବୁଝିହେଲା? କିନ୍ତୁ ଏହି ଯେଉଁ ଇଣ୍ଟ୍ରୋଡକ୍ସନ୍, ୟାକୁ ପଢ଼ିବାକୁ ପଡ଼ିବ, କିଛି ମନେ ରଖିବାକୁ ପଡ଼ିବ। Okay, thanks.